ଭଗବାନ, ଏ କୋଉ ଭଳି ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତର ଥରି ଉଠୁଛି। ରାସ୍ତା ସାରା ଖାଲି ବିଛେଇ ହୋଇ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ, ଆଉ ମେଞ୍ଚା ମେଞ୍ଚା ରକ୍ତରେ ଭାସୁଛି ରାସ୍ତା। ଆଉ ଏଭଳି କିଛି ଛାତି ଥରା ଦୁର୍ଘଟଣାକୁ ଦେଖି ରାଜରାସ୍ତାକୁ ଦୌଡ଼ି ଆସିଛନ୍ତି ଶହ ଶହ ଲୋକେ। ଆଉ ହାତ ଦେଖାଇ 16 ଚକିଆ ଟ୍ରକ୍ ଚକା ତଳକୁ ଖାଲି ଗଳି ଅନାଉଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି 26 ନମ୍ବର ଜାତୀୟ ରାଜପଥ ରକ୍ତରେ ଭାସୁଛି। ଘୋଷାରି ହୋଇ ଛିଡ଼ି ଛିଡ଼ି ଯାଇଛି ଯୁବକଙ୍କର ଶରୀର, ଯାହାକୁ ଦେଖି ରାଜରାସ୍ତା ଉପରେ ଘେରି ଯାଇଛନ୍ତି ଶହ ଶହ ଲୋକେ। ଆଉ ଦୁଇ ପାର୍ଶ୍ୱର ବି ଗାଡ଼ି ଅଟକି ରହିଛି। ହଁ ଆଜ୍ଞା, ଥାନା ଆଗରୁ 10 ମିଟର ଯାଏଁ ଘୋଷାଡ଼ି ନେଇଛି ଟ୍ରକ୍। ପୁଳା ପୁଳା ରକ୍ତ ମାଂସକୁ ଛିଡ଼ାଇ ଛିଡ଼ାଇ ଯୁବକଙ୍କୁ କଲବଲ କରି ମାରିଛି, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ରାସ୍ତାରେ ରକ୍ତର ସୁଅ ଛୁଟିଛି।
ସେ ଜଷ୍ଟ ଘରୁ ଖାଇକରି ମାର୍କେଟକେ ପାନ ପୁଡ଼ିଆ ଖାଇବା ଲାଗି ଯାଇଥିଲେ, ଆର୍ ରୋଡ଼ କ୍ରସ୍ କଲାବେଲେ ତାଙ୍କୁ ଗୋଟେ ବାଇକ୍ ବୋଝେ ଗୋଟେ ଟ୍ରକ୍ ପିଟିଦେଲା। ନାଳନ୍ଦା ବାଲେଶ୍ୱର ମାଲିକ ଗାଡ଼ି ପିଟି ଦେଇଥିଲା।
ରାସ୍ତା ରୋକ ହେଇଥିଲା, କାଣା ହେଇଥିଲା?
ହଁ, ତାପରେ ଆମର ଯୁବ ସମାଜ, ତାପରେ ସମସ୍ତେ ବାହାରି କରି, ସଇଁତଲାର ବାସିନ୍ଦା ସମସ୍ତେ ବାହାରି କରି ରାସ୍ତାରୋକ କରାଯାଇଥିଲା। ରାସ୍ତାର କ୍ଷତିପୂରଣ ଦାବି ହେଇଥିଲା। କ୍ଷତିପୂରଣରେ ତାପରେ ଟ୍ରକ୍ର ମାଲିକ ପ୍ରତିଶ୍ରୁତି ଦେଇକରି ତାଙ୍କର ସୁଧି କାର୍ଯ୍ୟ ଲାଗି ସେ ଲକ୍ଷେ ଟଙ୍କା ଦେଇଛନ୍। ତାପରେ ଇନ୍ସୁରାନ୍ସରେ ଯାହା ହେବା ମୁଇଁ ସହଯୋଗ କରିମି ବୋଲି କହିଛନ୍।
ଆଉ ଏମିତି ଯୁବକଙ୍କ ମୁଣ୍ଡ ପେଟକୁ ଗାଡ଼ି ଚଢ଼ାଇଛି ଯେ ଘଟଣାସ୍ଥଳରେ ହିଁ ଯୁବକଙ୍କର ହୋଇଯାଇଛି ମୃତ୍ୟୁ। ଆଉ ମୃତ୍ୟୁ ଖବରକୁ ଶୁଣିବା ପରେ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ଏବେ ପରିବାର ଲୋକେ। ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ସମ୍ମୁଖରେ। ସୂଚନା ଅନୁସାରେ, ବଲାଙ୍ଗୀର ପଟକୁ ଯାଉଥିବା ଏକ 16 ଚକିଆ ଟ୍ରକ୍ ସଇଁତଳା ସହରର ଗୋପବନ୍ଧୁ ପଡ଼ାର ସୁଶାନ୍ତ କୁମାର ଦାନୀଙ୍କୁ ଧକ୍କା ଦେଇ 10 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା, ଯାହାପରେ ସୁଶାନ୍ତଙ୍କର ଘଟଣାସ୍ଥଳରେ ହିଁ ହୋଇଯାଇଛି ମୃତ୍ୟୁ। ଯାହାକୁ ନେଇ ସ୍ଥାନୀୟ ଲୋକେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ରାଜପଥକୁ ଅବରୋଧ କରିଛନ୍ତି। ଦୁଇ ପାର୍ଶ୍ୱରେ ଠିଆ ହୋଇଛି ଶତାଧିକ ଗାଡ଼ି। ନା ଆଗକୁ ଯାଇପାରୁଛନ୍ତି, ନା ପଛକୁ ଫେରୁଛନ୍ତି। ଯାତାୟାତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଆଉ ଏଭଳି କିଛି ଭୟଙ୍କର ସଡ଼କ ଦୁର୍ଘଟଣାକୁ ଦେଖି ଘଟଣାସ୍ଥଳରେ ସଇଁତଳା ଥାନାଧିକାରୀ ରଶ୍ମିତା ବେହେରା ସଦଳ ବଳେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ମୃତକ ପରିବାରଙ୍କୁ ସହାୟତା ରାଶି ଘୋଷଣା କରାଯିବା ସହ ଗାଡ଼ି ମାଲିକ ପକ୍ଷରୁ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପରେ ରାସ୍ତା ରୋକ ହଟିଛି। ତେବେ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଛି। ସେପଟେ ମୃତ ସୁଶାନ୍ତ ହେଉଛନ୍ତି ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତାଙ୍କର ଦୁଇଟି ଛୋଟ ଛୋଟ ଛୁଆ ବି ରହିଛନ୍ତି। ଆଉ ରୋଜଗାରିଆ ପୁଅକୁ ହରାଇବା ପରେ ପରିବାରରେ ଖେଳିଯାଇଛି ଏବେ ଦୁଃଖର ଛାୟା। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।